ନମସ୍କାର friends, Art of Investment channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ଷ୍ଟକ୍ସ। ଷ୍ଟକ୍ ବିଷୟରେ ଆମେ ପଢ଼ୁଛେ। ଆଜି ଷ୍ଟକ୍ ମାନଙ୍କର କ୍ୟାଟାଗୋରୀ କେତେ ପ୍ରକାର ଅଛି, ତାକୁ ଦେଖିବା ଆମେ। ଦେଖନ୍ତୁ, large cap, blue chip. Large cap ମାନେ ଆମେ କ'ଣ କହୁଛେ? ବ୍ଲୁ ଚିପ୍ କମ୍ପାନିଜ୍ କହୁଛେ। ଲେସ୍ ରିସ୍କ କାଟାଗୋରୀ, ଇଏ ଟିକେ ଲେସ୍ ରିସ୍କ କାଟାଗୋରୀ। ଏଠି କାଟାଗୋରୀରେ ଗୁଡ଼ାକ ବେଶୀ ଫ୍ଲକ୍ଚୁଏସନ୍ ହୁଏ ନାହିଁ, ଭୋଲାଟାଇଲ୍ ନୁହଁ ବେଶୀ। Well established large cap companies, very stable, hold themselves in the time of recession. ଇଏ ହେଉଛି ଭେରି ଷ୍ଟେବଲ୍ କମ୍ପାନୀ। ଷ୍ଟେବଲ୍ ହୋଇଥିବା ଫଳରେ କ'ଣ ହେବ ନା ବେଶୀ ତଳକୁ ଆସେନି, ଆଉ ଯେତେବେଳେ ରିସେସନ୍ ଆସିବ ସେ ନିଜକୁ ନିଜେ ଆଡ଼ଜଷ୍ଟ କରିନେବେ, ଆଉ ଆମ ସେୟାରଟା ଏତେ ତଳକୁ ଖସିବ ନାହିଁ। First to 100 in terms of total market capitalization. 1ରୁ 100 ଯାକ ଯେଉଁ ବଡ଼ ବଡ଼ କମ୍ପାନୀ ରହିଲେ, ସେକୁ ଆମେ କହିବା ଲାର୍ଜ କ୍ୟାପ୍ କମ୍ପାନୀ ବା ବ୍ଲୁ ଚିପ୍ କମ୍ପାନୀ। ତାର ମାର୍କେଟ କ୍ୟାପିଟାଲାଇଜେସନ୍ ହେଉଛି କେତେ ନା 20,000 crores or more, 20,000 crores or more. 20,000 କୋଟିରୁ କୋଟି ବା ତାଠାରୁ ଅଧିକା ହେଲେ ଆମେ ତାକୁ ଲାର୍ଜ କ୍ୟାପ୍ କମ୍ପାନୀ ବା ବ୍ଲୁ ଚିପ୍ କମ୍ପାନୀ ବୋଲି କହିବା। ଏକ୍ଜାମ୍ପଲ୍ ହେଉଛି କି ନା ରିଲାଏନ୍ସ, HDFC bank ଆଦି। ସେମିତି ଆଉ ଗୋଟେ ଅଛି, ତାପରେ ହେଉଛି ମିଡ୍ କ୍ୟାପ୍ କମ୍ପାନୀ ଆସିବ। ତାପରେ ଆସିବ mid cap company. Medium risk category, investing in these companies can be riskier than investing in large cap companies. ଇଏ ହେଉଛି ଟିକେ ରିସ୍କର। କାଠୁ ରିସ୍କର? ଇଏ ହେଉଛି କାଠ ଲାର୍ଜ କ୍ୟାପ୍ କମ୍ପାନୀ ତାଠୁ ଟିକେ ରିସ୍କ। ଲାର୍ଜ କ୍ୟାପ୍ କମ୍ପାନୀ ଆମର ପଇସା ରହିଲେ ଟିକେ ଫ୍ଲକ୍ଚୁଏଟ୍ କମ୍ ହେବ, କିନ୍ତୁ ଏଥିରେ ଟିକେ ଅଧିକା ହେବ। ଯେହେତୁ ମିଡ଼ିୟମ୍ ରିସ୍କ ରହୁଛି, ଏଥିରେ ମିଡ଼ିୟମ୍ ରିସ୍କ କାଟାଗୋରୀ ରହୁଛି, ରିସ୍କ ଟିକେ ଅଧିକା ରହିବ। In long run they run into large cap. ଲମ୍ବା ସମୟ ପରେ, କିଛି ଦିନ ପରେ ସେ କ'ଣ ହେବ ନା ଲାର୍ଜ କ୍ୟାପ୍କୁ ଟ୍ରାନ୍ସଫର ହେଇଯିବେ। ଯେହେତୁ ଗୁଡ଼ା ଦିନ ବିଜନେସ୍ କଲେ, ଭଲ ଚାଲିଲା, ସେଲ୍ସ ଭଲ ହେଲା, ଏଗୁଡ଼ା କ'ଣ ହେବ? ଲାର୍ଜ କ୍ୟାପ୍କୁ ଟ୍ରାନ୍ସଫର ହେଇଯିବ, କନଭର୍ଟ ହେଇଯିବ। Market capitalization above 5000 crore but less than 20,000 crore. Are market cap ହେଲା କେତେ ନା 5000 crores, 5000 crores but less than 20,000 crores. 20,000 କୋଟିରୁ କମ୍, 5,000 କୋଟିରୁ ଅଧିକ। They are mid cap stocks. 101 to 250 by total market cap as mid cap. 101 କମ୍ପାନୀରୁ ଏ 100 ଯାକେ ଗଲା, 1ରୁ 100 ଯାକେ କିଏ ଗଲା? ଫାଷ୍ଟରୁ 100 ଯାକ ଅଛି ଲାର୍ଜ କ୍ୟାପ୍, ତାପରେ 101, 101ରୁ 250, 101ରୁ 250 ଯେଉଁ କମ୍ପାନୀ ରହିଲେ ସେ ହେଲେ mid cap company. As example, Metropolis Health Care, LIC Housing. Metropolis Health Care ଆଉ LIC housing ହେଉଛନ୍ତି କ'ଣ ନା ମିଡ୍ କ୍ୟାପ୍ କମ୍ପାନୀ ଅନ୍ତର୍ଭୁକ୍ତ। ଏମିତି କେତେ ଗୁଡ଼ିଏ ମିଡ୍ କ୍ୟାପ୍ କମ୍ପାନୀ ଅଛନ୍ତି। ହେଉଛି small cap, higher risk category. Small cap ହେଉଛି କ'ଣ? Higher risk category. These companies are relatively smaller than in size and have a significant growth potential. ଏମାନେ ବହୁତ ସ୍ମଲ୍ କମ୍ପାନୀ, ଛୋଟ ଛୋଟ କମ୍ପାନୀ ଗୁଡ଼ିକ। ସେ କାହା ଆସିବ ସେମାନେ ନା 251 କମ୍ପାନିଜ୍ ଅନୱାର୍ଡସ୍। ଇଏ ହେଲା 250, 101ରୁ 250 ଜାଗାରେ ହେଲା କି ମିଡ୍ କ୍ୟାପ୍। ତାପରେ 250 ପରେ 251, 251 ଯେଉଁ କମ୍ପାନୀ ଆସିଲା ସେଟା ହେଉଛି କି ନା small cap. Relatively smaller in size, relatively smaller in size, କ'ଣ ସିଗ୍ନିଫିକାଣ୍ଟ ଗ୍ରୋଥ। ଯେହେତୁ ସ୍ମଲ୍ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନେ ଶୀଘ୍ର ଶୀଘ୍ର ବଢ଼ାବାକୁ ଚାହିଁବେ, ତ ସେମାନେ କନଭର୍ଟ ହେବେ କୋଉଠୁକୁ? ମିଡ୍ କ୍ୟାପ୍କୁ କନଭର୍ଟ ହେବେ। These companies turn into mid cap companies in long run. Long run ସେଟା କ'ଣ ହେବ ନା ମିଡ୍ କ୍ୟାପ୍କୁ କନଭର୍ଟ ହେବେ, ତାପରେ ବଢ଼ିବେ ସେମାନେ ଧୀରେ ଧୀରେ। ଏକ୍ଜାମ୍ପଲ୍ ହେଉଛି କି ନା ଶୋଭା ଲିମିଟେଡ୍ ଆଉ VST industries. ଇଏ ଗଲା ଆମର ଲାର୍ଜ କ୍ୟାପ୍ ଗଲା, ମିଡ୍ କ୍ୟାପ୍ ଗଲା, ସ୍ମଲ୍ କ୍ୟାପ୍। ତାପରେ ଆସୁଛି ମାଇକ୍ରୋ କ୍ୟାପ୍। ମାଇକ୍ରୋ କ୍ୟାପ୍କୁ ଆମେ କ'ଣ କହିବା? ପେନି ଷ୍ଟକ୍। ମାଇକ୍ରୋ କ୍ୟାପ୍ ଗୁଡ଼ା ହେଉଛି କି ପେନି ଷ୍ଟକ୍ ବୋଲି କହିବା ମାଇକ୍ରୋ କ୍ୟାପ୍ କମ୍ପାନୀ ଗୁଡ଼ିକ ସବୁ। They have low market capitalization and low trading price. They have low market capitalization. ତାଙ୍କର ମାର୍କେଟ କ୍ୟାପଟା ବହୁତ କମ୍ ଥାଏ, ତାଙ୍କର ମାର୍କେଟ କ୍ୟାପିଟାଲାଇଜେସନଟା ବହୁତ କମ୍ ଥାଏ, ପଇସା ବହୁତ କମ୍ ଥାଏ। ଆଉ କ'ଣ ହୁଏ ନା ଲୋ ଟ୍ରେଡିଂ ପ୍ରାଇସ୍, ବେଶୀ ଟ୍ରେଡ୍ ହୁଏନି, ଲୋକମାନେ ତାକୁ ବେଶୀ ବାୟ କରନ୍ତିନି କି ସେଲ୍ କରନ୍ତିନି, ବେଶୀ ବାୟ କରନ୍ତି ନାହିଁ। ଏକ୍ଜାମ୍ପଲ୍ ହେଉଛି କ'ଣ ନା ଏଜୁକମ୍ ସଲ୍ୟୁସନ୍, ଏଇଟା ଗୋଟେ କମ୍ପ୍ୟୁଟର ଏଜୁକେସନ୍ ସେକ୍ଟର। ଏଇଟା ହେଉଛି ଗୋଟିଏ କମ୍ପ୍ୟୁଟର ଏଜୁକେସନ୍ ସେକ୍ଟର। ଆର ପ୍ରାଇସ୍ ହେଉଛି କେତେ ନା 4.42, 4 ଟଙ୍କା 42 ପଇସା ଟ୍ରେଡିଂ ପ୍ରାଇସ୍। ଆଗରୁ ଲୋକ କିଣୁନାହାନ୍ତି, ବାୟ କରୁନାହାନ୍ତି। ସେମିତି ହେଉଛି DSJ keep learn, ଏଇଟା ବି ଏଜୁକେସନ୍ ସେକ୍ଟର। ଏଇଟା କ'ଣ ନା 7.15, 7 ଟଙ୍କା 15। ଆକୁ ବି ଲୋକ ବାୟ କରୁନାହାନ୍ତି ବେଶୀ। କେ ପାୱାର ଆଣ୍ଡ ପେପର, ଏଇଟା ପେପର ସେକ୍ଟର ଉପରେ ଆସୁଛି। ଆଉ କି ମଧ୍ୟ 17 ଟଙ୍କା 71।
ଏଗୁଡ଼ିକ ମଧ୍ୟ ବେଶୀ ଟ୍ରେଡେଡ଼ ହେଉନି। ତେଣୁ ହେଉଛି କ'ଣ ନା ଆମେ ଜାଣିଲେ ମାଇକ୍ରୋ କ୍ୟାପ୍ କମ୍ପାନୀଟା ହେଉଛି ଆମର ପେନି ଷ୍ଟକ୍। ତାହେଲେ ଆମେ ଜାଣିଲେ କ'ଣ ନା ଲାର୍ଜ କ୍ୟାପ୍ କ'ଣ, ମିଡ୍ କ୍ୟାପ୍ କ'ଣ, ସ୍ମଲ୍ କ୍ୟାପ୍ କ'ଣ, ମାଇକ୍ରୋ କ୍ୟାପ୍ କ'ଣ। ଏହା କ୍ଲାସିଫିକେସନ୍ ଅଫ୍ ଷ୍ଟକ୍ସ ଏ ଭିଡ଼ିଓ। ଏବେ ଦେଖିବା reading daily market quotations. Reading daily market quotations. Market quotation ମାନେ ଆମେ କେଉଁ ସେୟାରଟା କେତେ ପ୍ରାଇସ୍ରେ ଇଏ ହେଉଛି, ଟ୍ରେଡିଂ ହେଉଛି, ତାକୁ ଆମେ ସବୁ ଜାଣିବା କେମିତି ନା the prices which shares are transacted on the stock markets get wide coverage in daily financial newspapers. Daily financial newspaper, ଆମର କିଛି ନ୍ୟୁଜ୍ ପେପର ଅଛି, ଫାଇନାନ୍ସିଆଲ ନ୍ୟୁଜ୍ ପେପର, ସେଥିରେ କ'ଣ ହେଉଛି? ସବୁ କଭରେଜ ହେବ। କେଉଁଗୁଡ଼ାକ ନା ନେମ୍ ଅଫ୍ the company ଦେଖାଇଦେବ, ତାପରେ ଦେଖାଇଦେବ ନେମ୍ ଅଫ୍ the company. ଆଉ କ'ଣ ଦେଖାଇଦେବ ନା separate set of quotations for BSE and NSE. BSE NSE ପଢ଼ିଥିଲେ, ସେଥିରେ ସେପାରେଟ୍ କୋଟେସନ୍ ଦେଖାଇଦେବ। ସେ ରିଲାଏନ୍ସ ସେୟାର ଦୁଇଟା ଲିଷ୍ଟିଂ ହେଇଛି କେଉଁଠି? ବିଏସ୍ଇରେ ଲିଷ୍ଟିଂ ହେଇଛି, ଆଉ କେଉଁଠି ହେଇଛି ନା ଏନ୍ଏସ୍ଇରେ ଲିଷ୍ଟିଂ ହେଇଛି। ଆର ପ୍ରାଇସ୍ ଥିବ, ସେୟାର ପ୍ରାଇସ୍ ଥିବ ଅଲଗା, ଆର ସେୟାର ପ୍ରାଇସ୍ ଥିବ ଅଲଗା, ଦୁଇଟାକ ଅଲଗା ଅଲଗା ଥିବ। ସେ ଲେଖିଲା ସେପାରେଟ୍ ସେଟ୍ ଅଫ୍ କୋଟେସନ୍ସ ଦେଖାଇଦେବ। ଆଉ କ'ଣ ଦେଖାଇବ ନା closing price of the previous day, ପୂର୍ବ ଦିନର ପ୍ରାଇସ୍ କେତେ ଥିଲା, କ୍ଲୋଜିଂ ପ୍ରାଇସ୍ ବନ୍ଦ ହେବାକୁ ଯେତେ ମାର୍କେଟ ବନ୍ଦ 3:30, ତାର ପ୍ରାଇସ୍ଟା କେତେ ଥିଲା, closing price of the previous day. ଆଉ high low price of previous day, ପୂର୍ବ ଦିନର ହାଇ କେତେ ଥିଲା, ହାଇ କେତେ ଥିଲା, ପୁଣି ଲୋ କେତେ ଥିଲା, ତାକୁ ମଧ୍ୟ ଶୋ କରିବ। ଆଉ ତାପରେ ଭଲ୍ୟୁମ୍ ଅଫ୍ ସେୟାର୍ସ ଟ୍ରେଡେଡ୍, କେତେ କେତେ ଭଲ୍ୟୁମ୍ ଟ୍ରେଡ୍ ହେଇଛି, କେତେ ସେୟାର ଲୋକ ବାଇ କରିଛନ୍ତି, ଡେଲିଭରି ଆଣିଛନ୍ତି, ବାଇ କରିଛନ୍ତି। ହଁ, ଏଇଟା ରହିବନି ଆମର ଫ୍ୟୁଚର ଅପସନ୍ସ କି ଇଣ୍ଟରଡେ ରହିବନି, ଡେଲିଭରିଟାକୁ ଦେଖିବେ ସେମାନେ। Volume of shares traded, 52 week high low, 52 week high ମାନେ ମାସକର, ଏଇଟା ହେଉଛି high low price of the year, ବର୍ଷକର 52 week high low ହେଉଛି ବର୍ଷକର ହାଇ ଲୋ, ବର୍ଷକର ହାଇ କେତେ ଥିଲା, ଲୋ କେତେ ଥିଲା, ଏଇଟା ଆମେ କେମିତି ଜାଣିବା ନା ତ ଇକୋନୋମିକ୍ ଟାଇମ୍ସ ଗୋଟେ ହେଉଛି ନ୍ୟୁଜ୍ ପେପର, ଫାଇନାନ୍ସିଆଲ ନ୍ୟୁଜ୍ ପେପର୍ସ ହେଉଛି Economic Times, Business Standard, the Hindu Business Line. These newspapers will typically give you the following informations. ଏଇ ନ୍ୟୁଜ୍ ଗୁଡ଼ାକ ଆମକୁ ସବୁ ଏଇ ଜିନିଷ ଜଣାଇଦେବେ। ଆମେ ଜାଣିଲେ ନ୍ୟୁଜ୍ ପେପର ଉପକାରିତା କ'ଣ, ଏଇ ଫାଇନାନ୍ସିଆଲ ନ୍ୟୁଜ୍ ପେପର ଆମେ ସବୁ ଏଇ ଜିନିଷ ଗୁଡ଼ାକ ଜାଣିପାରିବା। ତାପରେ ସେ ପଏଣ୍ଟସ୍ ଟୁ ରିମେମ୍ବର, ଏଇ ପଏଣ୍ଟକୁ ଆମେ ମନେ ରଖିବା, ଏଇ ପଏଣ୍ଟକୁ ଆମେ ଫଲୋ କରିକି ସେୟାର ବାଇ କରିବା। Don't buy inactive shares due to rarely transactions. Don't buy inactive shares. କେତେକ ଇନଆକ୍ଟିଭ୍ ସେୟାର ଅଛନ୍ତି, ସେମାନେ ଏତେ ଟ୍ରେଡ୍ ହୁଅନ୍ତି ନାହିଁ, ଏତେ ଟ୍ରେଡ୍ ହୁଏନି, ସେଗୁଡ଼ାକ ଲୋକ ଏତେ କିଣନ୍ତି ନାହିଁ, ସେଗୁଡ଼ାକୁ ଆମେ କିଣିବା ନାହିଁ। ରେୟାରଲି ଟ୍ରାଞ୍ଜାକ୍ସନ୍, ଅତି କମ୍ ଭାବରେ ଟ୍ରାଞ୍ଜାକ୍ସନ୍ ହୁଏ, ରେୟାରଲି ଟ୍ରାଞ୍ଜାକ୍ସନ୍ ଗୁଡ଼ାକ। Keep away from companies suffering from chronic labour problem. ଯଦି କେଉଁ କମ୍ପାନୀରେ ଲେବର ପ୍ରୋବ୍ଲେମ୍ ଅଛି, କ୍ରନିକ୍ ଲେବର ପ୍ରୋବ୍ଲେମ୍ ମାନେ ବହୁତ ଦିନ ଧରିକି ଲେବର ପ୍ରୋବ୍ଲେମ୍ ଚାଲିଛି, ଗଣ୍ଡଗୋଳ ଚାଲିଛି, ଗୋଟେ ଇସ୍ୟୁ ହେଉଛି, ସେ କମ୍ପାନୀ ଭଲ ଭାବେ ଚାଲୁନି, ଷ୍ଟ୍ରାଇକ୍ ହେଉଛି, ତାହେଲେ ସେ କମ୍ପାନୀ ମଧ୍ୟ ଆମେ ଆଭଏଡ଼ କରିବା, ବାଇ କରିବା ନାହିଁ। Sell a share when your target price is reached. ଯଦି ଆମେ ଗୋଟେ ସେୟାରଟା କିଣିଛି, ଗୋଟେ ସେୟାରକୁ ଆମେ 1000 ଟଙ୍କା କିଣିଛେ, ଆମେ ଭାବୁଛେ ସେଇଟା 5000 ତାକୁ ସେଲ୍ କରିଦେବି, ଯଦି 5000 ହେଇଗଲା ତାହେଲେ ତାକୁ ଆମେ ସେଲ୍ କରିଦେବା ସାଙ୍ଗେ ସାଙ୍ଗେ। ପୁଣି କେତେବେଳେ କ'ଣ ହେବ, ସେୟାର ଡାଉନ୍ ହେଇଯିବ, ପୁଣି କ'ଣ ଗୋଟେ କିଛି ଇସ୍ୟୁ ହେଇଯିବ, ଡାଉନ୍ ହେଇଯିବ, ପୁଣି ଆମେ କହିବା ନାହିଁ କମିଗଲା। ତାହେଲେ ଆମର ଯେତେବେଳେ ଟାର୍ଗେଟଟା ରିଚ୍ ହେଇଗଲା, ଟାର୍ଗେଟଟା ପହଞ୍ଚିଗଲା, ସେଠୁ ଆମେ ତାକୁ ସେଲ୍ କରିଦେବା। Once you realize you have made a mistake, sell. ଯଦି ତୁମେ ଭାବି ଦେଇଛ ମୁଁ କିଣିଦେଲି, ଏଇଟା ଭୁଲ ହେଇଗଲା, ଏ ଷ୍ଟକ୍ ନ କିଣିଥିଲେ ହେଇଥାନ୍ତା ଏ ଷ୍ଟକ୍ଟା, ଆଉ ଯଦି ତମେ ଚିନ୍ତା କଲେ ସେଟା ସାଙ୍ଗେ ସାଙ୍ଗେ ବିକିଦେବା ଦରକାର, କାରଣ କ'ଣ କେତେବେଳେ ହେବ କହିହେବନି, ହୁଏତ ପୁଣି ଆମେ ଚିନ୍ତାରେ ପଡ଼ିଯିବା। A sharp fall in price offers an opportunity for buying. A sharp fall in price, price ଗୋଟେ ଯେତେବେଳେ କେତେବେଳେ ଡାଉନ୍ ହେଇଯିବ, ମାର୍କେଟ ଡାଉନ୍ ଆସିଗଲା, ସେତେବେଳେ ଆମେ କ'ଣ କରିବା ନା ସାର୍ପ ଫଲ୍ ଦେଖିଲା ଆମେ ଏମିତି କରିବ, ଏଇ ଯେଉଁ ସିଚୁଏସନଟା ସାର୍ପ ଫଲ୍, ଏଇଟା ଆମେ ବାଇ କରିବା, ଏଇଟା ଆମେ ବାଇ କରିବା। A sharp fall in prices offers an opportunity for buying. The best chance to deploy capital is when things are going down. Warren Buffett. Warren Buffett କହୁଛନ୍ତି କ'ଣ? The best chance to deploy capital. ତୁମର କ୍ୟାପିଟାଲ ତୁମେ ଡିପ୍ଲୟ କରିବ, ଇନଭେଷ୍ଟ କରିବ, କେତେବେଳେ କରିବ ନା when things are going down, ଯେତେବେଳେ ଜିନିଷ ଡାଉନ୍, ଯେତେବେଳେ କିଛି ଭଲ ଜିନିଷ ତଳକୁ ଆସିବ। ଯେତେବେଳେ ଆମେ ଦେଖିଲେ ଭଲ ଜିନିଷ ସେୟାର ଗୁଡ଼ାକ, ଆମେ ଭଲ ସେୟାର ଗୁଡ଼ାକ ସବୁ ଯେଉଁଗୁଡ଼ାକ ଅଛି ଆମର କ'ଣ ବ୍ଲୁ ଚିପ୍ ସେୟାର ଗୁଡ଼ାକ କମିଯିବ, ସେତେବେଳେ ଆମେ ଏଇଠୁ ବାଇ କରିବା। ବାଇ କରିବା, ଧୀରେ ଧୀରେ ଉପରକୁ ଯିବ। ପୁଣି ଯେତେବେଳେ ଟିକେ କମିଲା, ଏଇଠୁ ବାଇ କରିବା। ପୁଣି ଯେତେବେଳେ ଏଠୁ ବାଇ କରିବା। ଏମିତି ଆମେ ସେଗୁଡ଼ାକ ବାଇ କରିବା। ଆଜି ଟପିକଟିକୁ ଏଇଠି ରଖିବା। ଟପିକଟି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।